ସମ୍ବଲପୁର ଜିଲ୍ଲା କୋଚିଣ୍ଡା ଉପଖଣ୍ଡକୁ ଜିଲ୍ଲା ଘୋଷଣା ଦାବିରେ 12 ଘଣ୍ଟିଆ କୋଚିଣ୍ଡା ବନ୍ଦ ଡାକରା ଦିଆଯାଇଛି। କୋଚିଣ୍ଡା ଜିଲ୍ଲା ଗଠନ ଦାବି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। କୋଚିଣ୍ଡାର ସମସ୍ତ ଦୋକାନ ବଜାର, ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଆଜି ରାଜ୍ୟସଭାରେ ଆଗତ ହେବ ତିନି ସଂଶୋଧିତ ନୂଆ ଆଇନ ବିଲ୍: ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା, ଭାରତୀୟ ସାକ୍ଷ୍ୟ ଆଇନ। ଗତକାଲି ଲୋକସଭାରେ ପାରିତ ହେବା ପରେ ଆଜି ରାଜ୍ୟସଭାରେ ଏହାକୁ ଉପସ୍ଥାପନ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ରାଜ୍ୟସଭାରେ ପାରିତ ହେଲେ ଏହାକୁ ରାଷ୍ଟ୍ରପତି ମଞ୍ଜୁରୀ ପାଇଁ ପଠାଯିବ। ତାମିଲନାଡୁରେ ବନ୍ୟା ସ୍ଥିତି ଭୟଙ୍କର। ପ୍ରବଳ ବର୍ଷା ଓ ବନ୍ୟା ପାଇଁ ଛାରଖାର ହୋଇଛି ଦକ୍ଷିଣ ପ୍ରାନ୍ତ। ଘରଦ୍ୱାର ଭାଙ୍ଗିବା ସହିତ ରାସ୍ତାଘାଟ ଧୋଇ ହୋଇଛି। ବନ୍ୟା ସ୍ଥିତି ପାଇଁ ଜନଜୀବନ ଅସ୍ତବ୍ୟସ୍ତ। ସବୁଠି ହାହାକାର ପରିସ୍ଥିତି ଦେଖାଯାଇଛି। ପାଣି ଘେରରେ ଫସି ରହିଛନ୍ତି ଲୋକଙ୍କୁ ଉଦ୍ଧାର ପାଇଁ ବାୟୁସେନା ଓ ନୌସେନା ଉଦ୍ୟମ ଜାରି ରଖିଛି। କୋରାପୁଟ ଜିଲ୍ଲା ଲମତାପୁଟପୁର ବିଭିନ୍ନ ଜାଗାରେ ତୁଷାରପାତ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏସବୁ ସ୍ଥାନରେ ତୁଷାରପାତ ହୋଇଛି। ଲମତାପୁଟପୁର ତାପମାତ୍ରା 4 ଡିଗ୍ରୀ ତଳକୁ ଖସିଛି। ଏପରିକି ବିଭିନ୍ନ ସ୍ଥାନରେ କୁହୁଡ଼ି ଆସ୍ତରଣ ଖେଳିଯାଇଛି। ଦକ୍ଷିଣ ଆଫ୍ରିକା ଭାରତ ଦିନିକିଆ ସିରିଜ୍। ଆଜି ସିରିଜ୍ର ନିର୍ଣ୍ଣାୟକ ମ୍ୟାଚ୍। ଉଭୟ ଟିମ୍ ପାଇଁ କରିବା ପରିସ୍ଥିତି। ଉଭୟ ଟିମ୍ 1-1ରେ ବରାବର ସ୍ଥିତିରେ ଅଛନ୍ତି। ତେଣୁ ଗୁରୁବାର ଅର୍ଥାତ୍ ଆଜି ଖେଳାଯିବାକୁ ଥିବା ମ୍ୟାଚ୍ ଯେଉଁ ଟିମ୍ ବିଜୟ ହେବ, ସେହି ଟିମ୍ ହିଁ ସିରିଜ୍ ନିଜ ନାମରେ ରଖିବ।